ଅପରାଜୟ, ଅଟଳ, ଅସାଧାରଣ, ଅପ୍ରତିଦ୍ୱନ୍ଦ୍ୱୀ। କ୍ରମାଗତ 5 ଥର 22 ବର୍ଷ ଧରି ମୁଖ୍ୟମନ୍ତ୍ରୀ ପଦରେ ନବୀନ ପଟ୍ଟନାୟକ। ଓଡ଼ିଶାର ଦୀର୍ଘ ବର୍ଷ ଧରି ମୁଖ୍ୟମନ୍ତ୍ରୀ ଆସନରେ ଥିବା ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ସେ ହେଉଛନ୍ତି ତୃତୀୟ ଭାରତୀୟ ରାଜନେତା। ବାପା ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ 1997 ଡିସେମ୍ବର 26ରେ ଗଠନ ହୋଇଥିଲା ବିଜୁ ଜନତା ଦଳ, ଯାହାର ନେତୃତ୍ୱ ନେଇଥିଲେ ନବୀନ ପଟ୍ଟନାୟକ। ପ୍ରଥମରୁ ନବୀନ ରାଜନୀତିରେ ରୁଚି ରଖିନଥିଲେ, ମାତ୍ର ପିତାଙ୍କ ଦେହାନ୍ତ ପରେ ଓଡ଼ିଶା ପଲିଟିକାଲ ସର୍କସକୁ ଏଣ୍ଟ୍ରି ମାରିଥିଲେ। 1997ରୁ କୌଣସି ନିର୍ବାଚନ ହାରିନଥିବା ନବୀନ ନିଜକୁ ଅଟଳ ଓ ଅପରାଜୟ ବୋଲି ପ୍ରମାଣିତ କରିଛନ୍ତି। ତାଙ୍କର ବ୍ରାଣ୍ଡ ଭାଲୁ ହିଁ ବିଜେଡିର ସବୁଠାରୁ ବଡ଼ ବଳ। ଦୀର୍ଘ ଅଢ଼େଇ ଦଶନ୍ଧିର ଲମ୍ବା କ୍ୟାରିୟରରେ ତାଙ୍କ ସଫେଦ କୁର୍ତ୍ତାରେ କଳା ଦାଗ ଲାଗିନି। ଏହା ହିଁ ତାଙ୍କର ସବୁଠାରୁ ବଡ଼ ପୁଞ୍ଜି। ପ୍ରଥମେ ସାଂସଦ, କେନ୍ଦ୍ରମନ୍ତ୍ରୀ ଆଉ ତାପରେ ମୁଖ୍ୟମନ୍ତ୍ରୀ ପଦରେ। ସେପଟେ ନବୀନ କହିଛନ୍ତି, ଲୋକଙ୍କ ଭଲ ପାଇବା ଆଗରେ କ୍ଷମତା, ସମ୍ମାନ ଓ ସମ୍ପତ୍ତିର କିଛି ମୂଲ୍ୟ ନାହିଁ। ଏହି ଭଲ ପାଇବା ହିଁ ଗାନ୍ଧିଜୀକୁ ଅମର କରିଛି ଆଉ ବିଜୁବାବୁକୁ ବି ମହାନ କରିଛି। ଲୋକଙ୍କ ସେବା କର, ହୃଦୟ ଜିତ। ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କୁ ଏହି ମନ୍ତ୍ର ଦେଇଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଆ ଭାବେ ସେ ଗର୍ବିତ ବୋଲି କହି ଆହ୍ୱାନ ଦେଇଛନ୍ତି, ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟରେ ପରିଣତ କରିବାକୁ ଆସ ସଂକଳ୍ପ ନେବା, ବିଶ୍ୱ ଇତିହାସରେ ଓଡ଼ିଶା ପାଇଁ ସ୍ଥାନ ଗଢ଼ିବା, ଆମେ ଶ୍ରେଷ୍ଠ ହେବା ବୋଲି କହି ପ୍ରତି ଓଡ଼ିଆଙ୍କ ହୃଦୟରେ ନୂଆ ଆଶା ସଞ୍ଚାର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।